ଜୟଦେବବିହାର N6 ଅଞ୍ଚଳରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଜୟଦେବବିହାରସ୍ଥିତ ଶ୍ରୀ ଶ୍ରୀ ରାମେଶ୍ୱର ମହିଳା ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଉତ୍ସବ ଆରମ୍ଭରେ ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ସଭାପତି ଶାନ୍ତିଲତା ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ମହିଳା ଦିବସ ପାଳନ ଅବସରରେ ୬ ମାର୍ଚ୍ଚ ଦିନ ସ୍ଥାନୀୟ ଗୃହିଣୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ମୁରୁଜ, ଝୋଟି, ଶଙ୍ଖବାଦନ, ହୁଳହୁଳି ପକାଇବା, କବିତା ଗାନ କରିବା, ବିଭିନ୍ନ ପ୍ରକାର ରୋଷେଇକୁ ନେଇ 66 ଜଣ ମହିଳା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏସବୁ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିବା ବେଳେ ମଞ୍ଚାସୀନ ଅତିଥି ଭାବେ ଫନୀଭୂଷଣ ମହାନ୍ତି, ବିପିନ ଶତପଥୀ, ଡାକ୍ତର ନୀତା ମହାନ୍ତି, ଡାକ୍ତର ରବିନାରାୟଣ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ମହିଳାମାନଙ୍କୁ ନେଇ ଶ୍ରୀ ଶ୍ରୀ ରାମେଶ୍ୱର ମହିଳା ସମିତି ବିଭିନ୍ନ ଗଠନମୂଳକ କାର୍ଯ୍ୟ କରୁଥିବାରୁ ଉପସ୍ଥିତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ଏଥିରେ ପାଞ୍ଚଟି କମ୍ପିଟିସନ୍ ଥିଲା। ଗୋଟିଏ ଥିଲା ମୁରୁଜ କମ୍ପିଟିସନ୍, ଗୋଟେ ଥିଲା କବିତା କମ୍ପିଟିସନ୍, ଗୋଟେ ଥିଲା ରୋଷେଇ କମ୍ପିଟିସନ୍, ଗୋଟେ ଥିଲା ଶଙ୍ଖ ବଜାଇବା କମ୍ପିଟିସନ୍, ଆଉ ଗୋଟେ ଥିଲା ହୁଳହୁଳି କମ୍ପିଟିସନ୍।
ମୁଖ୍ୟ ଅତିଥି ଭାବେ କିଏ ଯୋଗ ଦେଇଥିଲା?
ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଗାଇନୋକୋଲୋଜିଷ୍ଟ ପ୍ରଫେସର ରବିନାରାୟଣ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସମ୍ ହସ୍ପିଟାଲ ଡେଣ୍ଟାଲ କଲେଜର ଡିନ୍ ପ୍ରଫେସର ଶ୍ରୀମତୀ ନୀତା ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଶିକ୍ଷକ ଶ୍ରୀଯୁକ୍ତ ବିପିନ ବିହାରୀ ଶତପଥୀ ଯୋଗ ଦେଇଥିଲେ ଏବଂ ଫଣୀଭୂଷଣ ମହାନ୍ତି ଯୋଗ ଦେଇଥିଲେ।
2011 ମସିହାରେ ଆମର ଶ୍ରୀ ରାମେଶ୍ୱର ମହିଳା ସମିତି ଗଠନ କରାଯାଇଥିଲା। ସେଇଦିନଠାରୁ ପ୍ରତିବର୍ଷ ଆମେ ମାର୍ଚ୍ଚ 8ରେ ମହିଳା ଦିବସ, ବିଶ୍ୱ ମହିଳା ଦିବସ ପାଳନ କରୁ। ଆଜିର ପ୍ରୋଗ୍ରାମ୍ ଥିଲା ସେମାନଙ୍କୁ ପ୍ରାଇଜ୍ ଦେବା ପାଇଁ।
ଭୁବନେଶ୍ୱର ଇପିଏରୁ ଅଞ୍ଜଳି ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।